ଏସବିଆଇ ୟୋନୋ ଲୋଗୋ ଲଗାଇ ହ୍ବାଟସ ଆପରେ ଲିଙ୍କ୍ ପଠାଉଛନ୍ତି ସାଇବର ଠକ। ଆଉ ଲିଙ୍କ୍ ଖୋଲିବା ମାତ୍ରେ କାମ କରୁନାହିଁ ମୋବାଇଲ୍। ମୋବାଇଲ୍ ହ୍ୟାକ୍ ହେଉଥିବା କୁହାଯାଉଛି, କାରଣ ସେହି ନମ୍ବରରୁ ପୁଣି ସମ୍ପୃକ୍ତ ବ୍ୟକ୍ତିଙ୍କର ହ୍ୱାଟ୍ସଆପ୍ ଗ୍ରୁପରେ ଥିବା ଅନ୍ୟ ଲୋକମାନଙ୍କ ପାଖକୁ ଆପେ ଆପେ ଚାଲିଯାଉଛି ମେସେଜ। ଏବେ ସବୁ ଅଫିସିଆଲ ଗ୍ରୁପରେ ଏହି ଲିଙ୍କ୍ ଆସୁଛି, ତେଣୁ ସତର୍କ ରହିବାକୁ ସାଇବର ଏକ୍ସପର୍ଟ କହିଛନ୍ତି। ଯାହା ବର୍ତ୍ତମାନ ସମୟରେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏସବିଆଇ ୟୋନୋ ଲୋଗୋ ଲଗାଇ ହ୍ବାଟସ ଆପରେ ଲିଙ୍କ୍ ପଠାଉଛନ୍ତି ସାଇବର ଠକ। ଆଉ ଲିଙ୍କ୍ ଖୋଲିଲା ମାତ୍ରେ ମୋବାଇଲ୍ କାମ କରୁନାହିଁ, ମୋବାଇଲ୍ ହ୍ୟାକ୍ ହେଇଯାଉଥିବା କୁହାଯାଉଛି, କାରଣ ସେହି ନମ୍ବରରୁ ପୁଣି ସମ୍ପୃକ୍ତ ବ୍ୟକ୍ତିଙ୍କର ହ୍ୱାଟ୍ସଆପ୍ ଗ୍ରୁପରେ ଥିବା ଅନ୍ୟ ଲୋକଙ୍କ ପାଖକୁ ଆପେ ଆପେ ମେସେଜ ଚାଲିଯାଉଛି, ମେସେଜ ହ୍ୟାକ୍ ହେଇଯାଉଛି, ଠକମାନଙ୍କ କବ୍ଜାରେ ରହୁଛି ମୋବାଇଲ ଏବଂ ତାଙ୍କର ସବୁ ନମ୍ବର। ତେଣୁ ଲୋକଙ୍କର ପାଖକୁ, ଅନ୍ୟ ଗ୍ରୁପ୍ର ଥିବା ଲୋକଙ୍କ ପାଖକୁ ଆପେ ଆପେ ମେସେଜ ଚାଲିଯାଉଛି ଏବଂ ଏବେ ସବୁ ଅଫିସିଆଲ ଗ୍ରୁପରେ ଏହି ଲିଙ୍କ୍ ଆସୁଛି। ଏସବିଆଇ ୟୋନୋ ଲଗାଥିବା ଏହି ଲିଙ୍କ୍ ପ୍ରାୟତଃ ଆସୁଛି। ତେଣୁ ଇଏ ଲିଙ୍କ୍ ଯେତେବେଳେ କାହା ପାଖକୁ ବି ଆସୁଛି, ୟାକୁ ଆପଣ ଓପନ୍ କରନ୍ତୁ ନାହିଁ। ଯଦି ଆପଣ ଓପନ୍ କରୁଛନ୍ତି, ସାଇବର ଠକଙ୍କ କବ୍ଜାକୁ ଆପଣଙ୍କର ପୁରା ମୋବାଇଲ ପଳେଇବ ଏବଂ ସବୁ କିଛି ଲୁଟି ନେଇଯିବେ ସାଇବର ଠକ। ଲିଙ୍କ୍ ଖୋଲିଲା ମାତ୍ରେ ମୋବାଇଲ କାମ କରୁନାହିଁ, ମୋବାଇଲ ହ୍ୟାକ୍ ହେଇଯାଉଥିବା ଜଣାପଡ଼ୁଛି, କାରଣ ସେଇ ନମ୍ବରରୁ ପୁଣି ସମ୍ପୃକ୍ତ ବ୍ୟକ୍ତିଙ୍କର ଯେଉଁ ସବୁ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ଯେଉଁ ସବୁ ଫ୍ରେଣ୍ଡ ସର୍କଲ ରହିଛି, ସେ ସମସ୍ତଙ୍କ ପାଖକୁ ଆପେ ଆପେ ଏହି ମେସେଜଟି ଫରୱାର୍ଡ ହେଇଯାଉଛି। ଏବେ ପ୍ରାୟତଃ ଅଫିସିଆଲ ଗ୍ରୁପ ଗୁଡ଼ିକରେ ଏହି ଲିଙ୍କ୍ ଆସୁଛି, ତେଣୁ ସତର୍କ ରହିବାକୁ ସାଇବର ଏକ୍ସପର୍ଟ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସହଯୋଗୀ ସୁନୀଲ ନାୟକ ସିଧାସଳଖ ରହୁଛନ୍ତି। ସୁନୀଲ, କ'ଣ ରହୁଛି ଅଧିକ ସୂଚନା ଏବଂ ଲୋକଙ୍କ ପାଇଁ କ'ଣ ପରାମର୍ଶ ରହୁଛି?
ଦେଖନ୍ତୁ, ଲୋକଙ୍କ ପାଇଁ ତ ପରାମର୍ଶ ରହିଛି ଯେ ସେମାନେ ହ୍ୱାଟ୍ସଆପ୍ ଯେଉଁ ଇଏ ଲିଙ୍କ୍ ସ୍ପେସିଫିକ୍ ଯେଉଁ ଷ୍ଟେଟ୍ ବ୍ୟାଙ୍କର ୟୋନୋ ଗୋଟିଏ ଆସୁଛି ଲୋଗୋ, ତା ସହିତ ଲିଙ୍କ୍ ଆଟାଚ୍ ରହୁଛି, ଗୋଟେ ଏପିକେ ଫାଇଲ୍ ରହୁଛି, ସେ ଏପିକେ ଫାଇଲ୍ ଟଚ୍ କଲା ପରେ ଇଏ ସବୁ କାଣ୍ଡ ଘଟୁଛି। ତେବେ ୟାକୁ ନେଇକି ଲୋକ ଚିନ୍ତାରେ ଅଛନ୍ତି। ଆମେ ଦେଖାଉଛୁ ଚିତ୍ର, ବର୍ତ୍ତମାନ କିଛି ଲୋକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ କି ଏଥିପାଇଁ ବ୍ୟସ୍ତ ବିବ୍ରତ ହୋଇଛନ୍ତି, କାରଣ ଷ୍ଟେଟ୍ ବ୍ୟାଙ୍କ ଭଳି ଗୋଟେ ଭରସା ଯୋଗ୍ୟ ନ୍ୟାସନାଲାଇଜ୍ ବ୍ୟାଙ୍କର ଲୋଗୋ ଥାଇକି ଏମିତି ଗୋଟିଏ ଘଟଣା ଘଟୁଛି। ପ୍ରତିକ୍ରିୟା ଆମେ ନେବା। ଆଜ୍ଞା, ପରିଚୟ ଟିକେ ଦିଅନ୍ତୁ। ଏଇ ଯେଉଁ ଘଟଣା ଘଟିଛି, ଷ୍ଟେଟ୍ ବ୍ୟାଙ୍କର ଲୋଗୋ ଲଗେଇକି ଲିଙ୍କ୍ ପଠାଯାଉଛି, ତା ପୁଣି ହ୍ୱାଟ୍ସଆପ୍ ମାନେ ଯେଉଁଟା ବେଶୀ ୟୁଜ୍ କରାଯାଉଛି ସବୁ ଗ୍ରୁପରେ, ତାକୁ କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ ଭୁବନେଶ୍ୱର ବାସିନ୍ଦା, ମୁଁ ଜଗନ୍ନାଥ ରାୟ। କଥା ହେଉଛି, ଏବେ ଏଇ ଯେଉଁ ସାଇବର ଫ୍ରଡ଼୍ ଆମେ ଆଗରୁ ଶୁଣୁଥିଲୁ, SMS ମାଧ୍ୟମରେ ଆସୁଥିଲା, କ'ଣ ଛୋଟିଆ ମୋଟିଆ କଲ୍ ଆସୁଥିଲା, ସାଧାରଣ ଲୋକ ଜାଣିପାରୁନଥିଲେ। ଏବେ ଏଇଟା ଧୀରେ ଧୀରେ ଏତେ ବଢ଼ିଯାଇଛି, ଏବେ ସାଧାରଣ ଲୋକ ବୁଝିବା ବହୁତ କଷ୍ଟ। କାହିଁକି ଏବେ ସେମାନେ କ'ଣ କରୁଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପଶି ଯାଉଛନ୍ତି, ଭଲ ଭଲ ବ୍ୟାଙ୍କର ଲୋଗୋ ଲଗାଉଛନ୍ତି। ଇଭିନ୍ କି ଯିଏ ଗଭର୍ଣ୍ଣମେଣ୍ଟର ସବୁଠୁ ବଡ଼ ବ୍ୟାଙ୍କ, ଆଜି ଡେଟ୍ ଷ୍ଟେଟ୍ ବ୍ୟାଙ୍କ ଲୋଗୋ ଲଗେଇକି ସିଏ ମେସେଜ କରୁଛନ୍ତି, ଆପଣଙ୍କର ଏତିକି ରିୱାର୍ଡ଼ ପଏଣ୍ଟ ଆସିଛି, ଏତିକି ଟଙ୍କା ଆପଣ ପାଇବେ, ତାକୁ କନଭର୍ଟ କରନ୍ତୁ। ଯେଉଁଟାକି ଆମେ ଟିକେ ଅଳ୍ପ ବହୁତ ଜାଣିବା ଲୋକ ବୁଝିବା କଷ୍ଟ, ଆଉ ସାଧାରଣ ଲୋକ ତ ଦେଖୁ ଦେଖୁ ପଇସା ଲୋଭରେ ସେଟା କ୍ଲିକ୍ କଲା ମାତ୍ରକେ ମୋବାଇଲ ହ୍ୟାଙ୍ଗ ହେଇଯାଉଛି, ଡାଟା ପଳଉଛି। ତ ଏସବୁ ଜିନିଷ ଯେଉଁ ଘଟୁଛି, ସାଧାରଣ ଲୋକ ଯେଉଁ ଦିନକୁ ଦିନ ଠକାମିର ଶିକାର ହେଉଛନ୍ତି, ୟା ପାଇଁ ଆମେ ଦେଖୁଛୁ ମାନେ ବହୁତ ବହୁତ ଅଥରିଟି ଅଛନ୍ତି, ଇଭିନ୍ RBI ଅଛି, ବହୁତ ବ୍ୟାଙ୍କ ଅଛନ୍ତି, ସେମାନେ ବିଭିନ୍ନ ମନିଟରିଂ ପଲିସି ଉପରେ ଆଲୋଚନା କରୁଛନ୍ତି। କୌଣସି ଦିନ ଏ ଯେଉଁ ସାଇବର ଫ୍ରଡ଼୍ ଉପରେ ଗୋଟେ ପ୍ରିଭେଣ୍ଟିଭ୍ ଆକ୍ସନ୍ ନିଆହେଉନି। ଏଇଟା ବହୁତ ଦୁଃଖର କଥା। ଲୋକମାନଙ୍କୁ ସେମାନେ ସଚେତନ କରିବା କଥା। ଷ୍ଟେଟ୍ ବ୍ୟାଙ୍କ ଏତେ ବ୍ରାଞ୍ଚ ଅଛି, ତା ବ୍ରାଞ୍ଚରେ ସିଏ ଆକୁ ଆୱାରନେସ୍ କ୍ରିଏଟ୍ କରିବା କଥା। ଅନ୍ୟାନ୍ୟ ବହୁତ ମାଧ୍ୟମ ଅଛି। ଗଭର୍ଣ୍ଣମେଣ୍ଟ ଚାହିଁବ ଯଦି ଲୋକମାନଙ୍କୁ ସଚେତନ କରିବ, ସେମାନେ ଯେତେ ଚାଲାକ କରିକି ଫ୍ରଡ଼୍ କରିବାକୁ ଚାହିଁଲେ ବି ଏ ଫ୍ରଡ଼୍ର ସଂଖ୍ୟା କମିବ, ଲୋକମାନେ ସଚେତନ ହେବେ। ଏବେ ସାଧାରଣ ଲୋକ ଯେଉଁ ଠକେଇ ହେଉଛନ୍ତି, ଏ ପଇସା ପବ୍ଲିକ ପଇସା, ଆଉ ସରକାର ନିରବତା ୟା ପାଇଁ ସବୁଠୁ ବଡ଼ ଦୁଃଖିତ।
କିନ୍ତୁ ଘଟଣା ହେଉଛି, କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି ଏବଂ ବିଭିନ୍ନ ସଂଗଠନ ମାନେ ମଧ୍ୟ କରୁଛନ୍ତି ଏବଂ ଟେଲିଫୋନରେ ମଧ୍ୟ ଆପଣ ରିଙ୍ଗ କରିବା ପୂର୍ବରୁ କିଛି ଗୋଟେ ମେସେଜ ଆପଣ ଏବେ ଜାଣୁଥିବେ ଯେ ଗୋଟେ ମେସେଜ ଆସୁଛି। ତାପରେ ବି କ'ଣ କହିବେ ଆଜ୍ଞା, ଏ ଯେଉଁ ଘଟଣା ବର୍ତ୍ତମାନ ଦେଖୁଛନ୍ତି, ମାନେ କ'ଣ ୟାର କ'ଣ ଷ୍ଟେପ୍ ନିଆଯିବା ଦରକାର? ଅନେକ ଆୱାରନେସ୍ ପ୍ରୋଗ୍ରାମ ହେଉଛି, ତାପରେ ବି ଏମିତି ହେଲେ କ'ଣ କରାଯିବ?
ପରେ ଜନସାଧାରଣ ଆ ପ୍ରତି ବହୁତ ବର୍ତ୍ତମାନ ବ୍ୟତିବ୍ୟସ୍ତ ହେଇସାରିଲାଣି। କିନ୍ତୁ ଏଥିପାଇଁ ବ୍ୟାଙ୍କ ବର୍ତ୍ତମାନ ଆର ଷ୍ଟ୍ରିକ୍ଟଲି ସବୁ ଇଏ ପଦକ୍ଷେପ ନେବା ଦରକାର, କାହିଁକିନା ଷ୍ଟେଟ୍ ବ୍ୟାଙ୍କର ଲୋଗୋ ଲଗେଇକି ଯେଉଁ ସାଇବର କ୍ରାଇମ୍ କରାଯାଉଛି, ସେଥିପାଇଁ କୌଣସି ଲୋକମାନେ ଆଉ ମାନେ ସନ୍ଦେହ କରିବାର କିଛି ନାହିଁ। ଯେହେତୁ ଷ୍ଟେଟ୍ ବ୍ୟାଙ୍କର ଲୋଗୋ ଲାଗିଛି, ସନ୍ଦେହ କରିବାର କିଛି ନାହିଁ, ସେଥିରେ ସେ ବଶୀଭୂତ ହେଇଯାଉଛନ୍ତି। ହେଲା ପରେ ଲୋକମାନେ ଏତେ ବର୍ତ୍ତମାନ ଠକାମିର ଶିକାର ହେଇଯାଉଛନ୍ତି ଜନସାଧାରଣ ମାନେ, କହିବାର କିଛି ଇଏ ନାହିଁ। ତେଣୁ ସେ ତା ପ୍ରତି ବ୍ୟାଙ୍କ ଧ୍ୟାନ ଦେଉ, ବ୍ୟାଙ୍କ ଆ ପ୍ରତି କୌଣସି ଜନସାଧାରଣଙ୍କୁ ସଚେତନ କରାଉ, ଭଲମନ୍ଦ କରାଉ, ବା ତାର ପ୍ରତି ବ୍ୟାଙ୍କରେ ଗୋଟେ ଗୋଟେ ମିଟିଂ ବ୍ରାଞ୍ଚରେ କରି ଜନସାଧାରଣମାନଙ୍କୁ ଯେଉଁମାନେ ଅଛନ୍ତି, ତାର ପଲିସି ହୋଲ୍ଡର ଯେଉଁମାନେ ଅଛନ୍ତି, ସେମାନଙ୍କୁ ଡକେଇ ଗୋଟେ ମିଟିଂ କରୁ। ମିଟିଂ କରିକି ଏସବୁ ବିବଦରେ ବ୍ୟାଙ୍କ ବାଲା ସଚେତନ କରାଇଲେ ଏଥିରେ ଜନସାଧାରଣ କିଛି ଉପକୃତ ହେବେ ବୋଲି ମୁଁ ଆଶା ରଖୁଛି।
ନିହାତି ଭାବରେ ଶୁଣୁଥିଲେ, ବ୍ୟାଙ୍କର ବି ଏଠି କର୍ତ୍ତବ୍ୟ ରହୁଛି। ସ୍ଥାନୀୟ ବ୍ୟାଙ୍କ ଲୋକଙ୍କ ସହିତ କଥା ହେବା ସହିତ ସାଇବର ସିଷ୍ଟମ ଯେଉଁମାନେ ଅଛନ୍ତି ସାଇବର ସେଲ୍ରେ, ତାଙ୍କ ସହିତ ଯୋଗାଯୋଗ କରାଯିବା କଥା। ଆଉ ଯାହା ତଥ୍ୟ ଆସୁଛି ଯେ ଯଦି କୌଣସି ଗ୍ରୁପକୁ ଆସୁଛି ଏ ଲିଙ୍କ୍, ତେବେ ସେ ଗ୍ରୁପର ଆଡ଼ମିନ୍ ସିଧାସଳଖ ଇଏ ଯେଉଁ APK file ହଉ ବା ଯେଉଁ ଆସୁଛି ଲିଙ୍କ୍, ତାକୁ ସିଧାସଳଖ ଡିଲିଟ୍ ଅଲ୍ କରିଦେଇପାରିବେ। ଯଦି କୌଣସି ଭୁଲବଶତଃ ଇଏ ହେଇପାରିନାହିଁ ଆଡ଼ମିନ୍ଙ୍କ ଦ୍ୱାରା, ତେବେ ସେଇ ଗ୍ରୁପରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ସେ ଲିଙ୍କକୁ ଡିଲିଟ୍ ଫର୍ ମି ମାରିବେ, ଅନ୍ତତଃ ନିଜେ ସୁରକ୍ଷିତ ରହିପାରିବେ, ଅନ୍ୟକୁ କହିପାରିବେ। କାରଣ ଇଏ ଯେଉଁ ସାଇବର ଫ୍ରଡ୍ ନୂଆ ସିଷ୍ଟମ ଯେ SBIର ଲୋଗୋ, ଇଏ ପ୍ରତ୍ୟେକଟି ଗଭର୍ଣ୍ଣମେଣ୍ଟ ବା ଅଫିସିଆଲ ହଉ, ଅନଅଫିସିଆଲ ହଉ, ଇଏ ଯେ ସବୁ ଗ୍ରୁପରେ ପଶୁଛି, ପରବର୍ତ୍ତୀ ସମୟରେ ମୋବାଇଲ ଯେ ଲିଙ୍କ୍ ଖୋଲୁଛି, ମୋବାଇଲ ସମ୍ପୂର୍ଣ୍ଣ ହ୍ୟାକ୍ ହେଉଛି, ହ୍ୟାଙ୍ଗ ହେଉଛି, ଅର୍ଥାତ୍ ଡାଟା ସବୁ ସେୟାର ହେଉଛି। ଆଉ ୟାର ପ୍ରିଭେନ୍ସନ୍ ହେଉଛି ଆପଣ ୟାକୁ ଟଚ୍ କରିବେ ନାହିଁ। ଆଉ ଯଦି କଲେ, ଯଦି ଏମିତି ବାରମ୍ବାର ଆପଣ ହ୍ୱାଟ୍ସଆପ୍ ଡିଲିଟ୍ ହେଇଯିବାର ସମ୍ଭାବନା ଅଛି ଏବଂ ହେଇଛି ମଧ୍ୟ। କାରଣ ହ୍ୱାଟ୍ସଆପ୍ ଯେତେବେଳେ ଭାବୁଛି ଆପଣ ବାରମ୍ବାର ଲଗ୍ କରୁଛନ୍ତି ଲଗ୍ଇନ୍ କରିବା ପାଇଁ, ହ୍ୱାଟ୍ସଆପ୍ ଭାବୁଛି ଆପଣ ଫ୍ରଡ଼ଷ୍ଟର। ତେଣୁକରି ଆପଣ ଫ୍ରଡ଼୍ ଭାବିକି ହ୍ୱାଟ୍ସଆପ୍ ଆପଣଙ୍କୁ ସେ ଗ୍ରୁପରୁ ରିମୁଭ୍ କରୁଛି ଏବଂ ସେ ନମ୍ବରକୁ ବ୍ଲକ୍ କରିଦେଉଛି। ତେଣୁକରି ଯଦି ଏମିତି ହୁଏ, ସାଇବର ଥାନାରେ FIR ଦିଆଯିବା ଦରକାର ଏବଂ ବାରମ୍ବାର ଲଗ୍ଇନ୍ ନ କରାଯାଇ 24 ଘଣ୍ଟା ଅପେକ୍ଷା କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ସାଇବର ଏକ୍ସପର୍ଟ ଏବଂ ବିଶେଷ କରି କମିଶନରେଟ୍ ପୋଲିସର ଯିଏ ସାଇବର ସେଲ୍ର ଅଛନ୍ତି ଅଧିକାରୀମାନେ। ୟାକୁ ମଧ୍ୟ ଗୁରୁତ୍ୱ ଦିଆଯିବା କଥା ଏବଂ ୟା ପାଇଁକି ଗୋଟିଏ ଆୱାରନେସ୍, ଆଗରୁ ଆୱାରନେସ୍ ପ୍ରୋଗ୍ରାମ କରାଯାଇଛି, କିନ୍ତୁ ଇଏ ଯେଉଁ ବ୍ୟାଙ୍କ ଗୁଡ଼ିକର ଲୋଗୋ ଲଗେଇକି ଦିଆଯାଉଛି, ସେ ସମ୍ପୃକ୍ତ ବ୍ୟାଙ୍କ, ଯେଉଁ ବ୍ୟାଙ୍କ ନାଁରେ ଏସବୁ କାରକାଣ୍ଡ ହେଉଛି ବା ଲୋଗୋ ଲଗାଯାଉଛି, ସେ ବ୍ୟାଙ୍କ ଗୁଡ଼ିକ ୟା ଉପରେ ଷ୍ଟେପ୍ ନେବେ ନିହାତି ଭାବରେ ଆଶା କରାଯାଉଛି। ଏବଂ RBI ୟା ପ୍ରତି କ'ଣ ଗାଇଡ଼ଲାଇନ୍ ଜାରି କରିଛି ଏବଂ କମିଶନରେଟ୍ ପୋଲିସ ହେଉ ବା ସାଇବର ସେଲ୍ର ଯେଉଁ ଅଧିକାରୀମାନେ, ବ୍ୟକ୍ତିବିଶେଷମାନେ ଅଛନ୍ତି, ସେମାନେ ନେକ୍ସଟ ୟା ପ୍ରତି କ'ଣ ପ୍ଲାନ୍ କରିବେ ଲୋକଙ୍କ ସହିତ, ଇଏ ବର୍ତ୍ତମାନ ସବୁଠୁ ବଡ଼ ପ୍ରସଙ୍ଗ। ଯାହାଫଳରେ କି ଇଏ ସାଇବର ଫ୍ରଡ୍ ଯେଉଁ ଏକ ମାରାତ୍ମକ ବ୍ୟାଧି, କାରଣ 3 ଦିନ ଯେତେବେଳେ ଇଏ ଲିଙ୍କ୍ ଗୁଡ଼ିକ ସବୁ ସେୟାର ହେବାର ଲାଗିଥିଲା, ଗତକାଲି ସନ୍ଧ୍ୟାରୁ ବିପୁଳ ମାତ୍ରାରେ ସବୁ ଗ୍ରୁପକୁ ଚାଲିଯାଇଛି ଇଏ ଲିଙ୍କ୍, ଯାହାଦ୍ୱାରା କି ଏକାଧିକ ଲୋକେ ସେମାନଙ୍କ ଫୋନ୍କୁ ହ୍ୟାଙ୍ଗ ଥିବା ଦେଖିବାକୁ ପାଇଛନ୍ତି ଏବଂ ଫୋନ୍ କାମ କରିନଥିଲା, ଡାଟା ସେୟାର ହେଇଥିବା ଯାହା ସାମ୍ନାକୁ ଆସିଛି କଥା। ଇଏ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ରହିବ ପୋଲିସ ପାଇଁକି ଏବଂ ବ୍ୟାଙ୍କ ଗୁଡ଼ିକ ପାଇଁକି ମଧ୍ୟ। ମଧୁ।
ନିହାତି ଭାବରେ ସୁନୀଲ, ଆପଣ ଖବର ଉପରେ ନଜର ରଖନ୍ତୁ। ଲୋକକୁ ତ ଲୋକମାନଙ୍କୁ ସତର୍କ କରାଯାଉଛି, ସଚେତନ କରାଯାଉଛି, ତେଣୁ ଲୋକମାନେ ବି ଉତ୍ତରଦାୟୀ ହିସାବରେ, ଉତ୍ତରଦାୟିତ୍ୱ ହିସାବରେ ନିଜ ନିଜର ଇଏ ମେସେଜ ଯାହା ଆସୁଛି ତାକୁ ଓପନ୍ କରିବେ ନାହିଁ ଏବଂ ନିଜର ସମ୍ପର୍କୀୟମାନଙ୍କୁ, ନିଜର ସାଙ୍ଗମାନଙ୍କୁ, ବନ୍ଧୁମାନଙ୍କୁ ଏ ବାବଦରେ ମଧ୍ୟ ଅବଗତ କରାଇବାର ରହୁଛି। ଏପଟେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ଏଭଳି ଫ୍ରଡ୍କୁ କିଭଳି ରୋକାଯାଇପାରିବ ଏବଂ ଏପଟେ ବ୍ୟାଙ୍କ ତରଫରୁ ମଧ୍ୟ SBI ବ୍ୟାଙ୍କର ଯେତେବେଳେ ସାମ୍ନାକୁ ଆସୁଛି ନା, SBI ବ୍ୟାଙ୍କର ଯେତେବେଳେ ଲୋଗୋ ୟୁଜ୍ କରାଯାଉଛି ସାଇବର ଠକଙ୍କ ଦ୍ୱାରା, ସେ ତା ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।